କାହିଁକି ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ଦେଉନି? ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଖୋଲିଲେ ଗୁମର। ନବୀନ ମମତା ଆଳୁକୁ ନେଇ ଦେଲେ ବଡ଼ ବୟାନ। ଭାଇ ଭଉଣୀଙ୍କ ଚିଠିର ଗୁମର ଖୋଲିଲେ ମନ୍ତ୍ରୀ। ଆଳୁ ଦେବାକୁ ଭଉଣୀଙ୍କୁ ମନା କରିଛନ୍ତି ଭାଇ। ଆଳୁକୁ ନେଇ ତୁ ତୁ ମେ ମେ ଶାସକ ବିରୋଧୀ, ହନ୍ତସନ୍ତ ହେଉଛନ୍ତି ଲୋକେ, କିନ୍ତୁ ବିଜେଡି ବିଜେପି ମଧ୍ୟରେ ଚାଲିଛି କିତି କିତି ଖେଳ। ଦରବୃଦ୍ଧିରେ ମାଡ଼ ସିଧା ସାଧାରଣ ଲୋକଙ୍କ ପକେଟ ଆଉ ହାଣ୍ଡିରେ ପଡୁଛି। ହଁ ଆଜ୍ଞା, ହୁ ହୁ ହେଇ ବଢୁଛି ଆଳୁ ରେଟ୍। ନା ଲାଗୁଛି ଲଗାମ, ନା ବାହାର ରାଜ୍ୟରୁ ଆସିପାରୁଛି ଆଳୁ। କ୍ରମାଗତ ଭାବେ ଆଳୁ ଦର ବଢି ଚାଲିଥିବା ବେଳେ ଯୋଗାଣ ବିଭାଗର ଅଧିକାରୀ କିନ୍ତୁ ବେଫିକର ଅଛନ୍ତି। ଆଳୁ କିଲୋ 32 ଟଙ୍କାରେ ବିକ୍ରି କରିବାକୁ ସରକାର କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ 50ରୁ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଳୁ ଦର ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ବଜାର ଉଭାନ ହୋଇଯାଉଛି। ବାସ୍ତବ ସ୍ଥିତି ସ୍ୱୀକାର କରିବାକୁ ଯୋଗାଣ ଅଧିକାରୀ ପ୍ରସ୍ତୁତ ନଥିବା ବେଳେ ଏହି ଚଢ଼ାଉ ଲୋକ ଦେଖାଣିଆ ବୋଲି ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାରି ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ୟୁପି ଓ ବେଙ୍ଗଲରୁ ଆଳୁ ଆସିବାକୁ ଯାଉଛି, ଆଳୁକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟବସାୟୀମାନେ ନିର୍ଦ୍ଦେଶ ଅନୁଯାୟୀ କାମ କରୁଛନ୍ତି। ଏଥିସହ ସେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗ ଆଳୁ ଦେଉନଥିବା ନେଇ ନବୀନଙ୍କୁ ଇସାରା କରି ସେ କହିଛନ୍ତି, କାହିଁକି ପଶ୍ଚିମବଙ୍ଗ ଆଳୁ ଛାଡୁନି ଜଣା ନାହିଁ, ଭାଇ ଭଉଣୀକୁ ଆଳୁ ଦେବାକୁ ମନା କରିଥିବେ। ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ଓ ମମତାଙ୍କୁ ଭଉଣୀ କହିଛନ୍ତି। ଆଗକୁ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଆଳୁ ଆସିବ, ଆଳୁ ସମସ୍ୟା ଦିନେ ବା ଦୁଇ ଦିନରେ ସମାଧାନ ହେବ ବୋଲି କୃଷ୍ଣ ପାତ୍ର କହିଛନ୍ତି। ତେବେ ଏହାକୁ ନେଇ ବିଜେଡି ନେତା ସତ୍ୟନାରାୟଣ ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନବୀନ ବାବୁ ସେଭଳି କାମ କେବେ କରନ୍ତିନି। ଓଡ଼ିଶାକୁ ଆଳୁ ଆସିବା ପାଇଁ ଦିଦିଙ୍କୁ ଚିଠି ଲେଖିଥିଲେ ନବୀନ। ଜଣେ ଜନନାୟକ ଭାବେ ନବୀନ ପରିଚିତ, ତେଣୁ ସେ ଏପରି କେବେ ଚିନ୍ତା କରିବେ ନାହିଁ। ତେଣୁ ବାସ୍ତବରେ ସମସ୍ୟାର ସମାଧାନ ନ କରି ଗଣମାଧ୍ୟମରେ ତୁ ତୁ ମେ ମେ ନୀତିକୁ ନେଇ ଚିନ୍ତାରେ ଅଛନ୍ତି ଏବେ ଖାଉଟି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।